ବୈପାରିଗୁଡାଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ନାରୀ ଶକ୍ତିକୁ ମଜବୁତ କରିବା ଶପଥ ନେଲେ ମହିଳା ସଂଗଠନ। ବୈପାରିଗୁଡାଠାରେ ମା ଘର ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ମହିଳା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟଅତିଥି କଲେଜ ଅଧ୍ୟକ୍ଷା ସ୍ନେହଲତା ପଟନାୟକ, ଅତିଥି ପ୍ରାଣୀ ଚିକିତ୍ସା ଅଧିକାରୀ ମଧୁସ୍ମିତା ଦଳାଇ, ସମ୍ମାନୀୟ ଅତିଥି ଜିଲ୍ଲାସଭାପତି ପ୍ରଭାତୀ ରାଉତ, ସୂର୍ଯ୍ୟସ୍ମିତା ସ୍ବାଇଁ, ଭାରତୀ ମିଶ୍ର, ରୀନା ନାୟକ, ବିଷ୍ଣୁପ୍ରିୟା ସାହୁ, ସଂଯୁକ୍ତା ସେଠୀ, ରୀନା ଗୌଡ, କନକଲତା ବରାଡଙ୍କ ସହ ବହୁ ମହିଳା ଯୋଗଦାନ କରି ଶପଥ ନେଇଥିଲେ ଯେ ବୈପାରିଗୁଡା ଅଞ୍ଚଳରୁ ନାରୀ ନିର୍ଯାତନା ଦୂର କରିବା ସହ ସମସ୍ତ ମହିଳାମାନଙ୍କୁ ଏକଜୁଟ କରି ସେମାନଙ୍କ ଅଧିକାର ବିଷୟରେ ବୁଝାଇବା ସହ ନାରୀ ଶକ୍ତିକୁ ଅଧିକରୁ ଅଧିକ ମଜବୁତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ବୈପାରିଗୁଡା ମା ଘର ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ ସଦସ୍ୟ ମହିଳାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।